Hello everyone, Jay Jagannath. Welcome back to our channel Tupun Mamuni Lifestyle. ତ ଦେଇ ଆଜି ଆମର ପଳେଇବେ ତାଙ୍କ ଶାଶୁ ଘରକୁ। ତ ତାଙ୍କର ବହୁତ ଇଚ୍ଛା ହେଇଥିଲା କ'ଣ ପୋଇ ଶାଗ ଖାଇବେ ବୋଲି। ବାପା ଚିକେନ ଆଣିଛନ୍ତି ରାନ୍ଧିବେ, ତା ସାଙ୍ଗରେ ତାଙ୍କର ଇଚ୍ଛା ପୁଣି ପୋଇ ଶାଗ। ନିଜେ ଯାଇକି ତୋଳିକି ଆଣିକି ନିଜେ ରୋଷେଇ କରୁଛନ୍ତି।
ଦେଶୀ ଚିକେନ ବାପା ଆଣିଛନ୍ତି, ରୋଷେଇ କରିବେ କହିଲେ।
ହଁ, ଦେଶୀ ଚିକେନ ଆଣିଛନ୍ତି ବାପା, ରୋଷେଇ କରିବେ। ତା ସାଙ୍ଗରେ ତାଙ୍କର ଇଚ୍ଛା ପୋଇ ଶାଗ ଖାଇବାକୁ। ନିଜେ ଯାଇକି ତୋଳିକି ଆଣିଛନ୍ତି। ଭିଡ଼ିଓରେ ପକେଇଲେ ଆପଣମାନେ ଦେଖିବେ। ଆଉ ଦେଇଙ୍କର ସକାଳୁ ସକାଳୁ ପୋଇ ଶାଗ ଖାଇବାରେ ବହୁତ ଇଚ୍ଛା ହେଇଛି। ଦେଇ ଚାଲିଲେ ଛୁରୀ ଗୋଟେ ଧରି ପୋଇ ଶାଗ କାଟିବାକୁ। ଆଜି ବାପ ଘରେ ଲାଷ୍ଟ ଦିନ, ଦେଇଙ୍କର ଯାହା ଇଚ୍ଛା ସେ ଖାଇବେ। ଆଉ ଇଚ୍ଛା ବୋଲି ଗୋଟେ ଏମିତି ଇଚ୍ଛା ପୋଇ ଶାଗ।
ପୋଇ ଶାଗଟା ହେଲା ଭଲ ଭିଟାମିନ୍, ତୁ ଜାଣିଛୁ କ'ଣ?
ପିଆଜ ଏଗୁଡ଼ା କୁକୁଡ଼ା ଖାଇକି ଦେଇ କ'ଣ କରିଦେଇଛନ୍ତି କିଲେ?
ସବୁ ମୁଣ୍ଡି କରିଦେଇଛନ୍ତି।
ପୋକ ମାରି ଦଉଛନ୍ତି ବି ଗଛଟା। ଟମାଟୋ ପୁରା କାଣ୍ଡି ହେଇଛି। ପୁରା ଟମାଟୋ ଗଛ ସାରା ଖାଲି ଲଦି ହେଇଛି। ଯାହାର ବି ଟମାଟୋ ଦରକାର, କମେଣ୍ଟ କରିଦେବେ।
ଚାରିଟା କଞ୍ଚା ଟମାଟୋ ନେମି, କୋଉ ଦିନ ଖାଇମି? କାଲି ତ ଗୁରୁବାର, ଖିଆ ହବନି। ଶୁକ୍ରବାର ଏକବାର, ଶନିବାର।
ଡହର ନେବେ।
ରବିବାର ଦିନ ପୋଡ଼ିକି ବଢ଼ି ପକେଇକି ଖାଇବି।
ଏ ଟମାଟୋ ଗୁଡ଼ା ବହୁତ ଖଟା ବା।
ଖଟା, ସେଇଟା ଭଲ ଲାଗିବ ନା? କଞ୍ଚା ଟମାଟୋ ଭଲ ଲାଗିବ।
ପୋଇ ଶାଗ ବି ପୁରା ଲଟା ମାଡ଼ି ଯାଇଛି ସିଆଡ଼େ ପୁରା।
ପୋଇ ଦେଖିକି ଯେମିତି ମନ ହେଲାଣି ଖାଇତେ।
ଦେଇ ଅନେଇଥାନ୍ତୁ ସେମିତି ସେମିତି ନଇଁକି ଟିକେ ଅନେଇଥାନ୍ତୁ। କଲରା ଗଛ ଗୁଡ଼ା ଦେଇ ପୁରା ଶୁଖିଗଲା।
ହଁ ପା, ସେଦିନ ମୁଁ କହୁଛି ଦିଅ ଟିକେ ପାଇପଟା ପକେଇ ଦିଅ, ମୁଁ ଦେଇଦେମି। ଆଉ ମୋ କଥା ଶୁଣିଲି, ଜଳିଗଲା ପୁରା।
କୁକୁଡ଼ା ତ କିଛି ରଖୁନାହାନ୍ତି ଆଉ। କଅଁଳିଆ କଅଁଳିଆ ଟିକେ ଆଣୁନାହାନ୍ତି।
ଇଏ କ'ଣ କି, ଏଇ ଜିନିଷଟା ଭଲ ଲାଗିବ। ଏଇଟା ଭଲ ଲାଗିବ ନା ଏଟା ପଥୁରିଆ ଲାଗିବ? କୋଉଠୁ ଦେଖାଯିବ କୋଉଟା ପଥୁରିଆ ଲାଗିବ।
କେତେ ବଡ଼ ଛୋଟ ଗଛଟେ, ତା ଦେହରେ ବଉଳ ପୁରା କାଣ୍ଡି ହେଇଛି। ଆମ୍ବ ବି ଚଣା ଧରିଲାଣି। ଛୋଟିଆ ଗଛଟା, ଗଛରେ ଜୀବନ ନାହିଁ। ବଣ ଜଙ୍ଗଲ କିଛି ମାନୁନାହାନ୍ତି, ଯୁଆଡ଼େ ନେଇ ସିଆଡ଼େ ପଶିକି ଚାଲି ଯାଉଛନ୍ତି। ପୋଇ ଶାଗ ଖାଇବାକୁ ଏମିତି ଇଚ୍ଛା। ଦେଇ ଦେଇ ନିଜେ ନିଜେ ପୋଇ ଶାଗ ତୋଳି ନିଜେ ଖରଡ଼ିକି ଖାଇକି ଯିବେ। ମନେ ମନେ ମଧ୍ୟ ମୋର କି ଦୁର୍ଭାଗ୍ୟ, ବୋହୂ ଆଇଲା ପରେ ବି ନିଜେ ଖରଡ଼ିକି ଖାଉଛି ନା ନାଇଁ?
I May ଫେରି।
କୁନ୍ଦେଇ ଆଜି ଘରକୁ ପଳେଇବ ବୋଲି ପୁରା ଗଛ ଅଗକୁ ଚଢ଼ି ଯାଇଛି। କରମଙ୍ଗା ନେଇକି ଯିବ ସାଙ୍ଗର। ପୁରା ଚଢ଼ି ଯାଇଛି। ଏ ବେଙ୍ଗିଲ ନାନୀ କି ଖୁସି ଦେଖ କ'ଣ ହଉଛି। ଇଲେ ଇଲେ ଥାଇଲେ ସେତିକି ପୁରା କୁଲୁରି ଯାଉଛି ବେଙ୍ଗିଲ ନାନୀ। ୟାର ଗଛ ଚଢ଼ା ସରିବନି ଆଜି। ହେଁ।
କି ତୋଳା ଷ୍ଟାଇଲ ଦେଖ।
ଏ କ'ଣ ଗୋଟେ କହିବ କହୁଛି। ଆରେ ଆରେ।
ମାନେ ଏମିତି ଓହଳିଛନ୍ତି ସେ ଗଛରେ ଯେମିତି।
ଗଛ ଚଢ଼ି ଯାଉଛି ଆସିକି ବାପ ଟିକେ ପଡ଼ିନେ କିଏ ତ ନେଇକି ଯିବ।
ଇଏ କଲାଣି, ଏଇ ଛାଡ଼ିଗଲ। ଇଏ କୁକୁର ଯଦି ହେଇ ବୋଉ ଦେଖେଲେ ଗଛ ଚାନ୍ଦ କହିବ ଯା, ତତେ କେତେ ଭିଡିଓ କରିକି ଛାଡ଼ିବ। ଏ ଲୋକ ଦେଖିନା, ଇଏ ଯାଇ ଗଛ ଚଢ଼ିଲାଣି। ଖାଇଲା ଲୋକ।
ଏଇ କଢ଼େଇରେ ଜାଗା ଧରିବା ନା?
ମୁଁ ସେଇଆ ଭାବୁଥିଲି।
କଣ ଭାବୁଥୁନେ?
ଭାବୁଥିଲି ଇଏ ଭିଡିଓ କରିବ ବୋଲି ଖାଇବୁ ନେଇ ଆସିକି।
ଆଉ ଆସୁନୁ ବାଡ଼ିଆ ବସି।
ମୋ ନନା ଅଛି ଯୋଉ କଣ୍ଟା ଫଳ ଶୁଖିଗଲାଣି, ତୁ ଭଲ କଣ୍ଟା ଫଳ।
କଣ୍ଟା ଫଳ ଲାଗି ପୁରା ଚିନ୍ତାରେ ବାପା ବନ୍ଦି ପଡି ଯାଇଛନ୍ତି।
ଏ
କଣ୍ଟା ଫଳ ତମେ ଖାଇବନି ନା? ସେ ତାର ଖାଇବ।
ମାନେ ବଢ଼ିଆ ସାଇଜ ବାଇଗଣ, ମାନେ କଣ ପଳସ ବାଲା ତୋଳିକି ଆଣିକି ରଖିଛି। ଆଉ କହନ୍ତି 30 ଟଙ୍କା କିଲୋ କହିଲା।
ନା, ମୁଁ କହିଦିଏନି।
ବାପା ଭୁଲି ଯାଇଛନ୍ତି, ଏଇଟା ହଉଛି କଥା ତ।
ନା ନା, ଭୁଲିନି, ନା ଭୁଲିନି।
ଆରେ ମୋ ତଣ୍ଟି ପଡ଼ିଯାଇ, ତୁ ଭିଡ଼ିଓ କରିବୁ। ସେ ସୁପାଟା ଆଣେ ଧରିକି ତିନଚୁରା।
ହଉ, ଦେଖିବା ଦେଖିବା, କାଲି ସକାଳୁ ସକାଳୁ ଆଣିବା। ଆଉ କହନ୍ତି ଏଠୁ
ଆମର କଣ୍ଟା ଫଳ ସରି, ମୁଁ ଆର ପାଳି ଥିଲା ବୋଲି ମୁଁ ମନା କରିଥିଲି।
ଅଛି, ଶୁଖି ଯାଇଛି, ଆଣିବନି।
କଣ୍ଟା ଫଳ ଗୁଡ଼ା ଅଛି, ଆଣିବନି।
ଶଳା, ମାନେ ଯୋଉ ଲୋଭାଣିଆ ବାଇଗଣ ଶଳା।
ଆଇଁଷ
ସେଇଠି ଗୋଟେ ବେଲା ଅଛି ଡେକ୍ଚି ଭିତରେ, ଏଇଟା ନେଇ ରଖିଦେଇ ସେଇଟା ରଖିଦେବ তুমি। ସାଙ୍ଗେ ସାଙ୍ଗେ ପାଣି ଖୋଲିବ।
ଗରମ ମସଲା ପକେଇବି।
ଗରମ ମସଲା ଏଇଠି ବୋଉ କାଟିଛି। ହେଇଲୋ ଗନୁ,
ସେଇ ଭିଡିଓ।
ଗନୁ।
ଗୀତ ଗାଉଛି, ଗୀତ ଗାଉଛି। ଶଳା ହିରୋ ରେ ଶଳା ତୁ।
ଏଇ ପାପାଜୀ ପୁଅ ନା?
ହଁ, ହେଇଠି ହେଇଠି ହେଇ, କଥା ହୁଅ, କଥା ହୁଅ।
ହଁ ବା, ସେ ନଗେଇଥିଲା ସେଦିନ ତ କି ଗୀତ ହୁଁ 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 ହୁଁ।
ଭାଇ ଭାଇ, ଚିକେନ ଚିକେନ ଭାଇ, ଚିକେନ ଚିକେନ ହଉଛି। ତୁ ଆଇନା ଆଇନା କରିବା, ସେ ବାଡି ଭିତରେ ଚିକେନ କରିବା।
କିଏ ଭାଇ, ଚିକେନ ଖାଇବ ନା?
ଆଉ ଗନୁ ବାହାଘରେ କଣ ଖାଇବେ?
ଦେଶୀ ଚିକେନ।
ଖାଲି ଦେଶୀ ଚିକେନ ନା ଆଉ କିଛି ଫରମାଇଶ?
ଆଉ କଣ ବୋତଲ ଟେକିବୁ?
ଗୋଡ଼ ପକେଇବା ନା।
ଦେଇ,
ନା,
ବୋଉ କଣ କହିଲେ ଶୁଣିଲେ ତ?
ଏଟାକୁ ଭିଡିଓ ନେଇବ।
କଣ ହଉଛି ଖାଲି? ମୁଁ କହିଲି ବୋଉ କହିଲେ ଗନୁ ବାହାଘରେ ଦେଶୀ ଚିକେନ କରିକି ଦେବେ ଖାଇବାକୁ। କିଛି କାମ ନାହିଁ। କି ଗେଟଅପ୍! କୁନ୍ଦେଇକୁ ଛାଡ଼ିବାକୁ ଯିବ, ଜାନ ପ୍ୟାଣ୍ଟ ସାର୍ଟ ପିନ୍ଧିବ।
ନଙ୍ଗଳା ହେଇକି ବୁଲୁଛୁ।
ମାମୁଁକୁ ପଚାରିଲନି, ମାମୁଁ ପଳେଇଲେ।
ଖାଲି ବକର ବକର।
ପୁରା ମୟୂର ଭଳିଆ ହେଇଛି।
ମୟୂର ଭଳିଆ ହେଇଛି।
ହଁ, ମୟୂର ଭଳିଆ ହେଇଛି, ସୁନ୍ଦର ଲାଗୁଛି।
ଆଉ ହଉ, କହିଦେଲ ଭିଡ଼ିଓରେ କହିଦେଲ, କହିଲ ହାଇ ଫ୍ରେଣ୍ଡସ୍।
Uncle, hi friends.
ଆମ ଚ୍ୟାନେଲକୁ ଲାଇକ୍ କରି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।
ଲାଇକ୍ କର, ସବସ୍କ୍ରାଇବ୍ କରିବ।
ଭିଡ଼ିଓକୁ ସେୟାର କରିବ।
ଭିଡ଼ିଓକୁ ସେୟାର କରିବ।
ଆଉ ମୋ ପାଇଁ ଗୋଟେ ଲାଇକ୍ ଦେବେ।
ମୋ ପାଇଁ ଗୋଟେ ଲାଇକ୍ କରିବ।
ତାପରେ ଗୋଟେ ଫ୍ଲାଇଂ କିସ୍ ଦେଇଦିଅ।
ମୁଁ ଖାଉଛି।
ଦେଖ, ଆଉ ଥରେ କୁହ, କହିଦିଅ।
କହିଦେ ଗେଲୁଆ।
Hi friends.
ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଅଛନ୍ତି ତ ସମସ୍ତେ?
ଭଲ ଅଛନ୍ତି ସମସ୍ତେ?
ମୁଁ କୁନି ପିଲାଟେ।
କୁନି ପିଲାଟେ।
ମୋ ଭିଡ଼ିଓକୁ ଲାଇକ୍ କରିବେ।
ମୋ ଭିଡ଼ିଓକୁ ଲାଇକ୍ କରିବେ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଭିଡ଼ିଓ ଭଲ ଲାଗିଲେ ସେୟାର ମଧ୍ୟ କରିବେ।
ଭିଡ଼ିଓ ଭଲ ଲାଗିଲେ ସେୟାର ମଧ୍ୟ କରିବେ।
ହଁ, ତାପରେ କଣ ଆଉ କଣ କହିବ?
ଆଉ କିଛି ନାହିଁ।
ଆଉ କିଛି କହିବନି?
ରୂପା ସୁନା ହେଲେ ବହୁତ ସୁନ୍ଦର ଲାଗୁଛି।
ତୁ ଏଇଠି ରହିଯା, ବୁଝିଲୁ? ତୁ ରହିଲେ ମୋ ଭିଡ଼ିଓଟା ବଢ଼ିଆ ଇଏ ହବ। ଗୁଡୁ ଆମେ କଣ କରୁଛନ୍ତି?
କରୁଛନ୍ତି।
ସିରିଏଲ।
ସିରିଏଲ କରୁଛନ୍ତି, ଆଡଭର୍ଟାଇଜ କରୁଛନ୍ତି।
ଆଡ଼ଭର୍ଟାଇଜ କରୁଛନ୍ତି?
ହଁ।
ଆଉ କ'ଣ କରୁଛନ୍ତି? ଗୁଡୁ ମାମୁଁ, ଗୁଡୁ ମାମୁକୁ ଦେଖ ନା?
ହଁ, ନାଚୁଛନ୍ତି।
କୋଉଠି ନାଚୁଛନ୍ତି?
ଟିଭିରେ।
ଟିଭିରେ?
ହଁ।
ଆଉ ଗୁଡୁ ମାମୁକୁ କ'ଣ କହିବ?
ଗୁଡୁ ମାମୁ।
ହାଇ ଗୁଡୁ ମାମୁ।
ହାଇ ଗୁଡୁ ମାମୁ।
ହାଇ ଗୁଡୁ ମାମୁ।
ହଁ।
ଗୁଡୁ ମାମୁକୁ ଭଲ ପାଅ ନା?
ହଁ, ମୁଁ ଟିଭିରେ ଦେଖିବା ପାଇଁ ଯାହା ହବ ମା। ତ ଗୁଡୁ ମାମୁ ମତେ ନବ ନା? ତ ମତେ ନବ ନା ସିରିଏଲକୁ ଟିକେ କହୁନୁ।
ଗୁଡୁ ମାମୁ, ମତେ ଟିକେ ସିରିଏଲ ନବ ନା?
ଗୁଡୁ ମାମୁ କାହିଁ ତମକୁ ସିରିଏଲ ନେବେ? ବଡ଼ ହେଇଯାଅ, ଆପେ ଯିବ। ତମ ଶାନ୍ତ ସରଳ ଛୁଆ, କାହାକୁ କିଛି ଜାଣିନାହାନ୍ତି, ଯେମିତି ପାଟିରୁ କଥା ବାହାରୁନି।
ଟିଭିରେ ଦେଖି ବୋଲି ଗୁଡୁକୁ କୁହନା ଯାହା ହବ।
ଟିଭିରେ ଦେଖିବୁ ଗୁଡୁ ମାମୁକୁ।
ଗୁଡୁ ମାମୁକୁ।
ସେଇ ଫଟୋଟା ଅଛି।
ହୁଁ, ସେ ନା ଟୁପୁନ ମାମୁ।
ପାନପତ୍ର, ଘଣ୍ଟା ଆଉ ହଉଛି ମୟୂର, ମୟୂର ଅଛି, ଫୁଲ ଅଛି, ବହୁତ ସୁନ୍ଦର ଦେଖା ହଉଛି। ଆଉ ହଉଛି ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ମନେ ରଖୁ ତ କି ମନ ଲୋ ତୋର। ଆଉ କମେଣ୍ଟ ବି କରିବେ।
ହଁ। ମୁଁ ଛୋଟ ପିଲାଟା, ମୋତେ କମେଣ୍ଟ କରିଦେବେ।
ଆଉ ତାପରେ?
ତାପରେ କ'ଣ?